ପ୍ଲିଜ୍ ନାନୀ, ମୋ ଆଗରେ ଏମିତି ଆକ୍ଟିଂ କରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆଜି ସେ ବମବ୍ଲାଷ୍ଟ ତୁ ହିଁ କରେଇଛୁ। ଆଉ ଆଜି କେବଳ ତୋରି ପାଇଁ ଆଲୋକ ଏମିତି ଗୋଟେ କଣ୍ଡିସନରେ ଅଛନ୍ତି। ମୁଁ ତ ନିଜ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିସାରିଛି, ହେଲେ ଏବେ ତାଙ୍କ ଜୀବନଟା ବଞ୍ଚି ପାରିବ କି ନାହିଁ ସେ କଥା କେହି ବି କହିପାରୁନାହାନ୍ତି, କେହି ବି ନୁହେଁ। ଏମିତିକି ଡକ୍ଟର ବି ଏକଥା କହିସାରିଲେଣି ଯେ ତାଙ୍କ ହାତରେ ଆଉ କିଛି ବି ନାହିଁ। ମୁଁ ଜାଣିଛି ଏବେ ଏ କଥା ଶୁଣିଲା ପରେ ତୋତେ ବହୁତ ଖୁସି ଲାଗୁଥିବ, କିନ୍ତୁ ଏ କଥା ବି ଥରେ ଚିନ୍ତା କରିକି ଦେଖ, ଯଦି ଆଲୋକଙ୍କ ଜାଗାରେ ଆଜି ମୁଁ ସେଠି ଥାନ୍ତି ତାହେଲେ? ସେମିତି ଦେଖିବାକୁ ଗଲେ ସେ ଜମି ଉପରେ ମୁଁ ବି ବସିଥିଲି, ଆଉ ସେ ବମବ୍ଲାଷ୍ଟ ଯୋଗୁଁ ମୋର ବି କିଛି କ୍ଷତି ହେଇପାରିଥାନ୍ତା। କିନ୍ତୁ ତୁ ବି ଏକଥା କାହିଁକି ଚିନ୍ତା କରିବୁ? ତୋ ଜୀବନ ତ କେବଳ ଗୋଟାଏ ଲକ୍ଷ୍ୟ ନା, ଆମ ବାପାଙ୍କ ସହିତ ଯିଏ ଅନ୍ୟାୟ କରିଛି ତତେ ତାଙ୍କୁ ଦଣ୍ଡ ଦବାର ଅଛି। ଆଉ ଏ କାମଟା କରିବା ଭିତରେ ଯଦି ତୋ ନିଜ ସାନ ଭଉଣୀର ଜୀବନ ବି ଚାଲିଯାଏ ନା, ତା ପାଇଁ ତୁ ଟିକେ ବି ହେଲେ ମନ ଦୁଃଖ କରିବୁନି, ଟିକେ ବି ନୁହେଁ। ସେଦିନ ତୁ କହୁଥିଲୁ ନା ଆମ ଦି ଜଣଙ୍କ ରାସ୍ତା ପୁରା ଅଲଗା ହେଇସାରିଛି, ହେଲେ ଏବେ ମୁଁ ତତେ କହୁଛି, ତୁ ଯାହା କହିଥିଲୁ ଏକଦମ ଠିକ କହିଥିଲୁ। ଆମ ଦି ଜଣଙ୍କ ରାସ୍ତା ଏବେ ପୁରା ଅଲଗା ହେଇସାରିଛି, କାରଣ ମୁଁ ଜାଣିଛି ଯେ ଆଲୋକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଉ ମୁଁ ଏ କଥା ବି ବିଶ୍ୱାସର ସହ କହିପାରିବି ଯେ ଆମ ବାପାଙ୍କ ମୃତ୍ୟୁ ପଛରେ ଆଲୋକଙ୍କର କୌଣସି ବି ଇନଭଲଭମେଣ୍ଟ ନାହିଁ। କିନ୍ତୁ ତୁ ହୁଏତ କଥାକୁ କେବେ ବି ଆକ୍ସେପ୍ଟ କରିପାରିବୁନି। ଆମ ଦି ଜଣଙ୍କ ରାସ୍ତା କାହିଁକି ଅଲଗା ହେଇଯାଇଛି ଜାଣିଛୁ? କାରଣ ଯୋଉଠି ମୁଁ ଆଲୋକଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ଚେଷ୍ଟା କରୁଛି, ସେଠି ତୁ ତାଙ୍କୁ ଗୋଟେ ପରେ ଗୋଟେ ବିପଦରେ ପକେଇ ତାଙ୍କୁ ପୁରାପୁରି ବର୍ବାଦ କରିବାକୁ ଚାହୁଁଛୁ।
ଛବି!
ମୁଁ ଆଲୋକଙ୍କୁ ମରିବାକୁ ଦେବିନି ନାନୀ, ସେ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ ସେ। ଆଉ ତୋ ମନରେ ଏବେ ଯୋଉ ଆଶାଟି ଅଛି, ମୁଁ ତାକୁ କେବେ ବି ପୂରଣ ହବାକୁ ଦେବିନି, କେବେ ବି ନୁହେଁ। ଆଉ ଏମିତିରେ ବି ମୋ ସହିତ ମୋ ବାପାଙ୍କର ଆଉ ମୋ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ସେମାନଙ୍କ ଆଶୀର୍ବାଦରେ ମୁଁ ଆଲୋକଙ୍କୁ ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି ମୁଁ ତାଙ୍କୁ। ଆଉ ହଁ ଶୁଣ, ଆଉ ଗୋଟେ କଥା, ତୁ ଏବେ ଭୁବନେଶ୍ୱରରେ ଯୋଉ ଘରେ ରହୁଛୁ, ଏସିପି ରୋହିତ ଷଡ଼ଙ୍ଗୀ ତାଙ୍କ ଷ୍ଟାଫ୍ ମାନଙ୍କୁ ସେଠିକି ପଠାଉଛନ୍ତି। ଆଉ ସେମାନେ ସେ ଘରେ ପହଞ୍ଚିବା ପରେ ଯଦି ତତେ ସେଠି ନ ପାଆନ୍ତି, ତାହେଲେ ତୁ ତାଙ୍କୁ କ'ଣ କହିକି ବୁଝେଇବୁ ଆଉ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବୁ, ସେ କଥା ଏବେଠୁ ଭାବିକି ରଖିଥା।
ତୁ ତ ଏଇ କଥା କହିସାରିଛୁ ଯେ ତୁ ମତେ ପୋଲିସ ହାତରେ ଆରେଷ୍ଟ କରିଦେବୁ, ତାହେଲେ ଏବେ ହଠାତ୍ କଲ୍ କରି ମତେ ଏସବୁ ଇନଫର୍ମେସନ କାହିଁକି ଦଉଛୁ?
କାହିଁକି ନା ଏ ଦୁନିଆରେ ମୁଁ ସବୁଠୁ ଅଧିକ ତତେ ଭଲ ପାଏ ନାନୀ।
ଛବି କ'ଣ କହିଲା ଛାୟା?
ତୁ ଆଗେ ଅଶୋକ ବାବୁଙ୍କୁ କଲ୍ କର।